ଯୌତୁକ ପାଇଁ ହତ୍ୟା, ବାଇକ୍ ନଥିବାରୁ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ଲରମ୍ଭା ଥାନା ଇନ୍ଦପୁର ଗ୍ରାମରେ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ମହିଳାଙ୍କ ବାପ ଘର ପରିବାର ଲୋକେ। ଲରମ୍ଭା ଥାନା ଇନ୍ଦପୁର ଗ୍ରାମରେ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ମହିଳାଙ୍କ ବାପଘର ପରିବାର ଲୋକେ। ସୂଚନା ମୁତାବକ, ଲରମ୍ଭା ଥାନା ଇନ୍ଦପୁର ଗ୍ରାମର ସାଧୁଚରଣ ଛତର ଖପ୍ରାଖୋଲ ଥାନା କଟାପାଲି ଗାଁର ସୁବଳ କଠାରଙ୍କ ଝିଅ ସଙ୍ଗୀତାଙ୍କୁ 5 ବର୍ଷ ପୂର୍ବରୁ ସାମାଜିକ ରୀତିନୀତିରେ ବିବାହ କରିଥିଲେ। ତାଙ୍କର ଗୋଟିଏ 3 ବର୍ଷର ପୁଅ ମଧ୍ୟ ଅଛି। ଗତକାଲି ଦିନ 2ଟା ସମୟରେ ସୁବଳ କଠାରଙ୍କ ପରିବାରଙ୍କୁ ତାଙ୍କ ଝିଅ ସଙ୍ଗୀତା ସିଡ଼ିରୁ ପଡ଼ିଯାଇଛି ବୋଲି ଡାକିଥିଲେ ସାଧୁଚରଣ। ସୁବଳ ତାଙ୍କ ପରିବାର ସହିତ ଆସିଲା ପରେ ସଙ୍ଗୀତାଙ୍କ ମୃତଦେହ ତଳେ ପଡ଼ିଥିବା ବେଳେ ବେକରେ ରସି ଲାଗିଥିବାର ଦେଖି ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ସନ୍ଦେହ କରି ଲରମ୍ଭା ଥାନାରେ ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଆସି ମୃତଦେହ ଜବତ କରିବା ସହିତ ଅଧିକ ତଦନ୍ତ ପାଇଁ ଉପଖଣ୍ଡ ପୋଲିସ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ଆଜି ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ କରିବା ସହିତ ମୃତ ସଙ୍ଗୀତାଙ୍କ ସ୍ୱାମୀ ସାଧୁଙ୍କୁ ଅଟକ ରଖିଛି। ଏଠାରେ ପ୍ରକାଶ ଥାଉକି, ଗୋଟିଏ ବାଇକ୍ ପାଇଁ ବାରମ୍ବାର ଉଭୟଙ୍କ ମଧ୍ୟରେ ଝଗଡ଼ା ଲାଗୁଥିବା କଥା ଅଭିଯୋଗ କରିଥିବା ବେଳେ ଯୌତୁକ ପାଇଁ ତାଙ୍କ ଝିଅକୁ ପରିବାର ଲୋକେ ମାରି ଦେଇଛନ୍ତି ବୋଲି କହିଛନ୍ତି ସୁବଳ କଠାର।
ଘଟଣା ହେଲା, ସେ କାଲି 2 ବଜେ ଫୋନ୍ କଲେ। ସେ ସଙ୍ଗୀତା, ତାର ଝିଅ ନାଁ ସଙ୍ଗୀତା, ତ ସିଢ଼ି ଉପରୁ ପଡ଼ିକରି ମରିଯାଇଛେ କହିଲେ ଯେ ଆମେ ଆସିଲୁ, ଦେଖିନୁ ଏନ ସେ ପକେଇ ଦେଇଛନ୍ ତଲେ, ଦଉଡ଼ି ଲାଗିଛେ। ଆଜକେ ଆମେ ଥାନା ଗନୁ ଆଜ୍ଞା। ବେକା ଆଣିକରି ସେମାନେ ଅଲଗା ପକେଇ ଦେଇଥିଲେ ସେ ଆଜ୍ଞା, ମାରି ଦେଇକରି ମାନେ ଦୌଡ଼ି ଲଗେଇକରି। ଯଦି ସେ ଝିଅଟା ଯଦି ଆତ୍ମହତ୍ୟା କରିଥିଲା ବେଲେ ତ ଆମର ଥିବାର ତ କି ପୁଲିସ ବାଲେ ଆସିକରି ଏଇଟା ସବୁ କରବାର କଥା ନି। ସେମାନେ ମାରି ଦେଇକରି ଦୌଡ଼ି ଲଗେଇ ଦେଇକରି ତଲେ ପକେଇ ଦେଇଛି। ମଝିରେ ମଝିରେ ଲାଗନ ନାହିଁ, ଫିର ସମାଧାନ ହେଇଯାନି ତୁ ପତର ଲାଗି।
ଗାଡ଼ି ଫାଡ଼ି ଏଇଟା ମାନେ ବି କହୁଥିଲି।
ଯେତେବେଳେ ଯାହା ଦରକାର ବି ମାଗୁଥିଲେ ଦଉଥିଲି ମୁଇଁ ଆଜ୍ଞା। ପଇସା ପତ୍ର, ଚାଉଳ ଶାଗ ବି ସବୁ ପଠେଇ ଦଉଥିଲି। ହେ ଗାଡ଼ି ଫାଡ଼ି ଆର୍ ଦେବାର୍ ଲାଗି ମାଗୁଥିଲା ନା ପଇସା ପତ୍ର ତାର ଫ୍ୟାମିଲି ଯାକି।
ତାର ଦାଦା କାକା ତାର ବାପା। ଘଟଣା ଆମକୁ 2 ବଜେ ଫୋନ୍ କଲେ, ସିଢ଼ିରୁ ହେଠି ପଡ଼ିଛେ ଆସ ବୋଇଲେ। ଆସିଲୁ, ଦେଖିଲୁ କି ଉଚକି ହେଇଛେ ବୋଇଲେ। ହେଟା ଝାମେଲା ତ ଆଗରୁ ହେଇଥିଲା। ସେ ମୋର୍ କାକି ଆସିକିରି ବୁଝେଇକିରି ଯାଇଥିଲେ ଫଗୁନ ମାସେ। କେ ଜାନେ ସେଟା କାଁ ଥିଲା କି ଯେ ଆମେ ମାନେ ନିଜେ ଏଇଟା କରିଛନ୍, ତାଙ୍କର ଫ୍ୟାମିଲି ଯାଇକି ମାରି ଦେଇଛନ୍ ଭାବୁଛୁ।
ଘଟଣା ହେଲା, କଟାପାଲି ଗାଁର ଖପ୍ରାଖୋଲ ପୋଲିସ ଷ୍ଟେସନ ଅଣ୍ଡରରେ ଗୋଟେ ଗାଁ ଅଛି କଟାପାଲି। ସେଇ ଗାଁର ଜଣେ ଝିଅ ଏଠି ବାହା ହେଇଥିଲେ 2018 ମସିହାରେ ଇନ୍ଦପୁରରେ। ଗତକାଲି ତାଙ୍କ ମୃତ୍ୟୁ ହୋଇଛି। ଏ ସଂକ୍ରାନ୍ତରେ ତାଙ୍କ ଘର ଲୋକ ଲରମ୍ଭା ଥାନାରେ ଗୋଟେ ହତ୍ୟା ମାମଲା ଦେଇଛନ୍ତି। ଏ ସଂକ୍ରାନ୍ତରେ ଆମେ ଲରମ୍ଭା କେସ୍ରେ ଗୋଟେ ହତ୍ୟା ମାମଲା ରୁଜୁ କରିଛୁ, 498A, 302, 34 IPC read with section 4 DP Act, ଯୌତୁକ ନିର୍ଯାତନା ଏବଂ ହତ୍ୟା। ଏ ସଂକ୍ରାନ୍ତରେ ଆମର ଆଜି ଇନକ୍ୱେଷ୍ଟ ହେଲା ମାଜିଷ୍ଟ୍ରେଟଙ୍କ ସାମ୍ନାରେ, ତହସିଲଦାର ପାଟନାଗଡ଼ଙ୍କ ସାମ୍ନାରେ। ଆମର ସାଇଣ୍ଟିଫିକ୍ ଟିମ୍ ଆସିକିରି ସ୍ପଟ୍ ଭିଜିଟ୍ କରିଛନ୍ତି। ଏବେ ବର୍ତ୍ତମାନ ଆମେ ପୋଷ୍ଟମର୍ଟମ୍ ପାଇଁ ପଠେଇବୁ ଏବଂ ପୋଷ୍ଟମର୍ଟମ୍ ରିପୋର୍ଟକୁ ଆମେ ଅପେକ୍ଷା କରିବୁ, ଏହା ପ୍ରକୃତରେ ହତ୍ୟା ନା ଆତ୍ମହତ୍ୟା। ପ୍ରାଥମିକ ଇନକ୍ୱାରିରୁ ଯାହା ଜଣାପଡ଼ୁଛି, ନେକ୍ରେ ଲିଗାଚର ମାର୍କ ଅଛି, ହାଫ୍ ସାର୍କିଲ୍ ଲିଗାଚର ମାର୍କ ଅଛି, ନନ୍ କଣ୍ଟିନ୍ୟୁଅସ୍ ଲିଗାଚର ମାର୍କ ଅଛି ଏବଂ ପାଟି ଏବଂ ନାକରୁ ଫେଣ ବାହାରୁଛି। ଏ ସଂକ୍ରାନ୍ତରେ ଆମେ ଯେଉଁ ସ୍ୱାମୀ ଅଛନ୍ତି ତାଙ୍କର, ମୁଦାଲା ସ୍ୱାମୀ, ତାଙ୍କୁ ଆମେ ଅଟକ ରଖି ପଚରାଉଚରା କରୁଛୁ।
ବଲାଙ୍ଗୀରରୁ ନିରୋଜ ପଟେଲଙ୍କ ରିପୋର୍ଟ, ରିଓ ନ୍ୟୁଜ୍।